ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଓଟେଟ୍ ଏବଂ ସିଟେଟ୍ ଏବଂ ୱେଷ୍ଟେଟ୍ କ୍ୱାଲିଫାଇ କରିଥିବା ପିଲାମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ରହିଛି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଆପଣଙ୍କର ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରମାଣପତ୍ରର ବୈଧତାକୁ 7 ବର୍ଷରୁ ଆଜୀବନ ପର୍ଯ୍ୟନ୍ତ ଆପଣଙ୍କର ଘୋଷଣା କରିଛନ୍ତି। ଯେପରି ପୂର୍ବରୁ ଆପଣଙ୍କର ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ଭ୍ୟାଲିଡ଼ିଟି ଥିଲା 7 ବର୍ଷ, ବର୍ତ୍ତମାନ ସମୟରେ ଯାହାକି କେନ୍ଦ୍ର ସରକାର ଏହି 7 ବର୍ଷ ଭ୍ୟାଲିଡ଼ିଟିକୁ ଜୀବନ ସାରା, ଆଜୀବନ ବୋଲି ଘୋଷଣା କରିଛନ୍ତି। ଯଦି ଜଣେ ପିଲା କେବଳ ଥରେ ଓଟେଟ୍ କିମ୍ବା ୱେଷ୍ଟେଟ୍ କିମ୍ବା ସିଟେଟ୍ ଏକ୍ଜାମ୍ ପାସ୍ କରିଛି, ତେବେ ତାକୁ ଜୀବନ ସାରା ଆଉ ଥରେ ଦେବା ପାଇଁ ପଡ଼ିବନି ଓଟେଟ୍, ସିଟେଟ୍ କିମ୍ବା ୱେଷ୍ଟେଟ୍ ଏକ୍ଜାମ୍। ଥରେ ପାସ୍ କଲେ ସେ ସାରା ଜୀବନ ସେ ସାର୍ଟିଫିକେଟ୍ କାର୍ଯ୍ୟ କରିବ। ଯେପରି ଆମର +2 ହେଉ, ପିଜି ହେଉ, ଆମର ଯେକୌଣସି ସାର୍ଟିଫିକେଟ୍ ଯେପରି ଲାଇଫ୍ ସାରା ଆମର କାର୍ଯ୍ୟକାରୀ ହେଉଛି, ଠିକ୍ ସେହିପରି ଯଦି ଆମେ ଓଟେଟ୍ ଥରେ କ୍ୱାଲିଫାଏ କରିବା, ତା ଜୀବନ ସାରା ଆମର କାର୍ଯ୍ୟକାରୀ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ, ଯେଉଁଟାକି ବର୍ତ୍ତମାନ ସମୟରେ ଶିକ୍ଷା ମନ୍ତ୍ରାଳୟ ହେଇଛି। ଆପଣଙ୍କର ବର୍ତ୍ତମାନ ସମୟରେ ମନ୍ତ୍ରୀ ଶ୍ରୀ ରମେଶ ପୋଖରିଆଲ ନିଶଙ୍କ ମଧ୍ୟ ସୂଚନା ଦେଇଛନ୍ତି। ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ମଧ୍ୟ ମୁଁ ଦେଖାଇ ଦେଉଛି, ଯେଉଁଥିରେ ଆପଣଙ୍କୁ ଦେଖନ୍ତୁ, ଖୋଲାଖୋଲି ମୁଁ ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରି ମଧ୍ୟ ଦେଖାଇ ଦେଇଛି, ଯେଉଁଟାକି ଆପଣଙ୍କର ଶୈକ୍ଷିକ ଯୋଗ୍ୟତା ବା ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରମାଣପତ୍ର ବୈଧତାକୁ 7 ବର୍ଷରୁ ଆଜୀବନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ରମେଶ ପୋଖରିଆଲ ନିଶଙ୍କ ଘୋଷଣା କରିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି ପିଛିଲା ଭାବରେ 2011 ଠାରୁ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି। ଯେଉଁ ପରୀକ୍ଷାର୍ଥୀମାନେ ବା ଯେଉଁ ପ୍ରାର୍ଥୀମାନେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସାର୍ଟିଫିକେଟ୍ର ବୈଧତା 7 ବର୍ଷର ଅବଧି ପରେ ଶେଷ ହୋଇଯାଇଛି, ଏହାକୁ ପୁନଃ ଆଜୀବନ ବୈଧ କରିବା ନିମନ୍ତେ ସମ୍ପୃକ୍ତ ରାଜ୍ୟ, କେନ୍ଦ୍ରଶାସିତ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ବର୍ତ୍ତମାନ ସମୟରେ ପଦକ୍ଷେପ ଦିଆଯାଇଛି ଏବଂ ସୂଚନା ଦିଆଯାଇଛି। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଭାରତ ସାରା ଲାଗୁ ହେବ। ସେଥିପାଇଁ ଏଠି ଆପଣଙ୍କର ସିଟେଟ୍ ବୋଲି ମେନସନ୍ ନାହିଁ, ଯାହାକି ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ଦିଆଯାଇଛି ଯେ କୁହାଯାଇଛି ଯେ ସେମାନଙ୍କର ଯେଉଁ ଭ୍ୟାଲିଡ଼ିଟି ସରିଯାଇଛି, ସେମାନଙ୍କୁ ପୁନର୍ଜୀବିତ କରାଯାଉ ବା ସମସ୍ତଙ୍କର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ, ଯେଉଁଟାକି ସବୁଠୁ ବଡ଼ ଖୁସି ଖବର ରହିଛି ଏବଂ ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଇ ଦିଆଗଲା। ଯଦି ଅପଡ଼େଟ୍ଟି ଭଲ ଲାଗିଛି, ହୃଦୟରୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।